ନେହେରୁବଙ୍ଗଳା ମହାନଦୀ ମୁହାଣରେ ଅଘଟଣ। ଏକ ମାଛଧରା ବୋଟ୍ ବୁଡ଼ି 2 ଜଣ ମତ୍ସ୍ୟଜୀବୀ ନିଖୋଜ ରହିଛନ୍ତି। ମା ରାମଚଣ୍ଡୀ 98 ନାମକ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତ 2 ଦିନ ତଳେ ସେମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଆଜି ଫେରୁଥିଲା ବେଳେ ମୁହାଣ ନିକଟରେ ଅଧିକ ସାମୁଦ୍ରିକ କରେଣ୍ଟ ଯୋଗୁଁ ଉଚ୍ଚ ଢେଉମାଡ଼ରେ ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ବୋଟ୍ରେ ଥିବା 7 ଜଣ ମତ୍ସ୍ୟଜୀବୀ ଛିଟିକି ପଡ଼ିଥିଲେ। ତେବେ ଏହା ପଛରେ ଆସୁଥିବା ଅନ୍ୟ ଏକ ବୋଟ୍ 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ମାତ୍ର 2 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସେମାନଙ୍କୁ ଅନ୍ୟ ମାଛଧରା ବୋଟ୍ ଓ କୋଷ୍ଟଗାର୍ଡ ଜାହାଜ ସାହାଯ୍ୟରେ ତଲାସି କରାଯାଉଛି। ନିଖୋଜ ମତ୍ସ୍ୟଜୀବୀ ହେଲେ ଷଣ୍ଢକୁଦ ବସ୍ତିର ଦାମଲ କାମରୁଜ ଓ ଓସିଏସ୍ ଦେଉଚୁ। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ ହେଲେ କମଲ ସୁରିବାବୁ, ପ୍ୟାଲେଟି ଏଲେଚି, କେ କ୍ରିଷ୍ଣା, କେ ପାପାରା ଓଚି, ତାତା ରାଓ। ତେବେ ସୁଅ ପ୍ରବଳ ହେଉଥିଲା ବେଳେ ହଠାତ୍ ଟାପାଟି ବୁଡ଼ି ଯାଇଥିଲା। ଏହା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ଦୀପକ କରଣ। ମୁଁ ଏଠାକାର ବାସିନ୍ଦା। ଆସିଥିଲି ଏମିତି ମାନେ ପଥରବନ୍ଧ ବୁଲିବା ନାଗି। ଦେଖିଲା ବେଳକୁ ସେ ହଠାତ୍ କିନି ଗୋଟେ ଡଙ୍ଗା, ଯିଏକି ଟାପା ଡଙ୍ଗାଟା ବୁଡ଼ିଗଲା। ତା ଦେହରେ ଅତି ବେଶୀରେ 7 ଜଣ ଲୋକ ଥିଲେ। ଆଉ ନଈ ପାଣି ସୁଅ ଜୋର ହେଉଥିବାରୁ ସେ ଡଙ୍ଗିଟି ହଠାତ୍ କିନି ଓଲଟିଗଲା। 7 ଜଣ ଲୋକ ଥିଲେ, ଯାହାଫଳରେ କି ମୁଁ ଦେଖୁଛି 3 ଜଣ ଖଣ୍ଡେ ଉଦ୍ଧାର ହେଲେ। ତାପରେ ଆଉ ବାକି ଯେତେ ଭାସି ଯାଉଥିଲେ, ମୁଁ ହଠାତ୍ କିନି ଯାଇ ମେରାଇନ୍ ଥାନାରେ ଇନଫର୍ମେସନ୍ କଲି। ତାପରେ ସେମାନେ ଆସିଲେ। IIC ଆସିକିରି ନିଜେ ଏ ଜାଗାରେ ଛିଡ଼ା ହେଇକିରି ତାଙ୍କର ସାହାଯ୍ୟ ପାଇଁ କିଛି ପଦକ୍ଷେପ ନେଲେ। ତାପରେ ଏଠାକାର ଯେଉଁ ଅବସ୍ଥାରେ ସୁଅ ଚାଲିଥିଲା, ଏପର୍ଯ୍ୟନ୍ତ ବି ସେ ଲୋକ ମିଳିନାହାନ୍ତି, ନାପତ୍ତା ଅଛନ୍ତି। ନିଖୋଜ ଏବେ ବି 3 ଜଣରୁ 2 ଜଣରୁ 3 ଜଣ ଅଛନ୍ତି ନିଖୋଜ। ନା, ଖୋଜାଖୋଜି ମେରାଇନ୍ ଥାନା ଏପର୍ଯ୍ୟନ୍ତ ଠିକ୍ରେ ଆସିପାରୁନାହାନ୍ତି, କାହିଁକିନା ତାଙ୍କ ବୋଟ୍ ସେମିତି ସଫିସିଏଣ୍ଟ ହେଇପାରୁନି। କିନ୍ତୁ ଏଠାକାର ଯେଉଁ ତାଙ୍କର ଯେଉଁ ଟାପା ଡଙ୍ଗା, ସେମାନେ ଏଠାକାର ଖୋଜାଖୋଜି ଚଲେଇଛନ୍ତି। କୋଷ୍ଟଗାର୍ଡ଼ ଜାହାଜ ମଧ୍ୟ ଖୋଜାଖୋଜି ଚଲେଇଛନ୍ତି। ବାରମ୍ବାର ପ୍ରଶାସନକୁ ଏ ଜିନିଷ ବାରମ୍ବାର କୁହାହେଲା ପରେ ବି ପ୍ରଶାସନ ଏହାର ପ୍ରତି କୌଣସି ପଦକ୍ଷେପ, ଠିକ୍ ପଦକ୍ଷେପ ନେଉନାହାନ୍ତି। ଯେପରି ମୁହାଣ ମୁହଁ ପୋତି ହେଇଗଲାଣି। ଯଦି ଏ ମୁହାଣ ମୁହଁ ପାଇଁ ପ୍ରଶାସନ ଠିକ୍ରେ ପଦକ୍ଷେପ ନିଅନ୍ତେ, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। କୌଣସି ମତ୍ସ୍ୟଜୀବୀ ପାଇଁ କୌଣସି ଅସୁବିଧା ବି ହୁଅନ୍ତା ନାହିଁ।
ପାରାଦୀପରୁ ପ୍ରିୟଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।